ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି: ନରସିଂହଙ୍କ ବାଟ ଉଗାଳିଲେ ଦାମ, ଜୟ ପଣ୍ଡାଙ୍କ ଚଷମା, କେମ୍ ଛୋ ଓଡ଼ିଶା, ମିଶନ କୋଇଲା ଚୋରି ଆଉ ସ୍ପିଡ ଫ୍ୟୁଜ୍ରେ ଶ୍ୱାନ ଉପାଖ୍ୟାନ। ଥୟ ଧରି ବସନ୍ତୁ ବନ୍ଧୁ, ମଜା ନିଅନ୍ତୁ, କିନ୍ତୁ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ସାହସ ଦରକାର। ଯଦି ସାହସ ଅଛି ଆମ ସାଙ୍ଗରେ ଚାଲନ୍ତୁ, ଆଜି ସିଂହର ସାମ୍ନା କରିବା। ଆପଣ କହିବେ କିଏ ପଗଲା ବାଇଆ ହେଇଗଲେଣି ନା କ'ଣ? ଆରେ ସିଂହ ଭଳିଆ ପରାକ୍ରମୀକୁ ତମେ ସାମ୍ନା କରିବ? ଶୁଣନ୍ତୁ, ହସିବାର କିଛି ଏଥିରେ ଆବଶ୍ୟକତା ନାହିଁ। ଆମର ନିଶ ନାହିଁ, କ'ଣ ହେଲା ଏଠୁ? ଆମ ଭାଇର ନିଶ ନାହିଁ। ଆରେ ବାବୁ, ଆମେ ସିନା ସାମ୍ନା କରିପାରିବା ନାହିଁ, କିଏ କରୁଛନ୍ତି ସିଏ କିଏ କିଏ ଆଉ? ହଁ, ସେଇପା ଆମ କୃଷି ମନ୍ତ୍ରୀ ଦାମ ରାଉତ। ହଁ ଭାଇ, ଇଏ ସାହସ କେବଳ ସିଏ ହିଁ କରିପାରିବେ। ହେଲେ ସିଂହ କାହାନ୍ତି? ଏଇଠି ଅଛନ୍ତି। ନରସିଂହ ଆସୁଛନ୍ତି ଆଉ ତାଙ୍କ ଆଗରେ ଦାମ ରାଉତ ଠିଆ ହେଇଛନ୍ତି। ନରସିଂହ ବାବୁ କହିଲେଣି, ଆପଣ ରାସ୍ତା ଅବରୋଧ କଲେ।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
ଭାଇ, ଶାସକ ନେତା ବିରୋଧୀ ଦଳ ନେତାଙ୍କ ରାସ୍ତା ଅବରୋଧ କଲେଣି ମାନେ ଏଇଲେ ପରିସ୍ଥିତି କ'ଣ ହବ ଭାବିଲା ବେଳକୁ ଆଜ୍ଞା ଛାନିଆ ନାଗୁଛି।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
କିଛି ହବ ନାହିଁ, ମାହୋଲ ପୁରା କୁଲ କୁଲ। ମଲା, ଆପଣ ଭାବିଥିଲେ କ'ଣ ମାଡ଼ଗୋଳ ହବ କିଅ? ସେ ଗୃହ ଭିତରେ ସିନା ଇଏ ପରସ୍ପରକୁ ଦୋଷ ଦିଆ ଦେଇ ହୁଅନ୍ତି, ପାଟିତୁଣ୍ଡ କରି ଗୃହ ମୁଲତବୀ କରିଦିଅନ୍ତି, ତା ବୋଲି ବାହାରେ କ'ଣ ସେମିତି ହେବେ ସିଏ?
ତମେ ଯୋଉ କଥା ଫୁସୁରୁ ଫାସର, ଆମେ ସେଇ କଥା ଜାଣି।
ଯାହା କୁହନ୍ତୁ ଆଜ୍ଞା, ଇଏ ଦିଟା ବିରଳ ଦୃଶ୍ୟ ଆଖିରେ ପଡ଼ିଲା। ଗୋଟେ ତ ଦାମ ନରସିଂହ ଭାବ, ଆଉ ଗୋଟେ ନରସିଂହଙ୍କ ଭଳିଆ ସିରିୟସ ନେତାଙ୍କ ମୁହଁରେ ଏତେ ହସ, ଏରା କୋଉଠି ଥିଲା ଆଜ୍ଞା? ଏ ହସ ଖୁସି ଦେଖିକି ଆମକୁ ଯାହା ଲାଗୁଛି, ଆଜି ବୋଧେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆରେ ଦି ଜଣ ଯାକ ବିଜୁ ଅମଳର ନେତା ନା। ନରସିଂହ ବାବୁ ସିନା ଦଳ ବଦଳେଇ ଦେଲେ, କିନ୍ତୁ ଅତୀତରେ ଦିହେଁ ଏକାଠି ଥିଲେ କି ନାହିଁ? ଇଏ ଭାବରୁ ଆଜି କୋଉ ଭାଷା ସବୁ ବାହାରୁଛି ଟିକେ ଶୁଣିବା। କଥାବାର୍ତ୍ତାକୁ ଆପଣ କାନାନ୍ତୁ।
ଆପଣ ରାସ୍ତା ଅବରୋଧ କଲେ ବୋଲି ମୁଁ ଯାଉଛି ଏଫଆଇଆର।
ନରସିଂହ ବାବୁ ତ ଦାମଙ୍କୁ କହିଦେଲେ ଆପଣ ରାସ୍ତା ଅବରୋଧ କଲେ ବୋଲି। ଦାମ ବାବୁ କି ଉତ୍ତର ଦେଲେ?
ପୋଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ?
ପୁଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ କି?
ପୋଲିସ ଆମ ହାତରେ ବୋଲି ଆପଣଙ୍କୁ ଜଣା ନାହିଁ?
ହଁ, ନରସିଂହ ବାବୁ କହିଲେଣି ଆପଣଙ୍କ ହାତରେ ଆଉ ନାହିଁ।
ଆପଣ ହାତରେ ଆଉ ନାହିଁ। ଆପଣ ହାତରେ ଆଉ ନାହିଁ।
ମଲା ଯା, 17 ବର୍ଷ ହେଲାଣି ତାଙ୍କରି ଦଳ ଓଡ଼ିଶାରେ ଶାସନ କରୁଛି, ଆପଣ ପୁଣି କହୁଛନ୍ତି କ'ଣ ନା ପୁଲିସ ତାଙ୍କ ହାତରେ ନାହିଁ। ଆଜ୍ଞା, ଏ କଥାବାର୍ତ୍ତାକୁ ଆମେ ପଶିବାନି। ଦାମବାବୁ ଆମର ଚାଲାକ ଲୋକ, ଟପିକ୍ ଚେଞ୍ଜ କରିଦେଲେଣି ଭଡ଼ାକ ସିନା। ନରସିଂହ ବାବୁଙ୍କ ଆଡ଼କୁ ଦୋଷ ଦେଇ କହିଲେଣି କାହିଁ ସେମିତି ହଉଛନ୍ତି।
ମାନେ କଣ ପାଟିତୁଣ୍ଡ କରିବେ?
ଟିକେ କରୁଛନ୍ତି। ଆଗରୁ କଥାବାର୍ତ୍ତା ଯେ ଆଜି ହାଉସ୍ ବନ୍ଦ କରିଦେବା ଉଭୟ ପକ୍ଷରୁ ଆପଣଙ୍କୁ କେତେ?
ହୋ, ଦାମବାବୁ ବୋଧେ ବିଧାନସଭା ମୁଲତବୀ ହବା କଥା କହୁଛନ୍ତି। ହେଲେ ନରସିଂହ ବାବୁ ବି ବିରୋଧୀ ଦଳ ନେତା, ସିଏ କ'ଣ ଛାଡ଼ିବା ଲୋକ କି? ଦାମଙ୍କ ଆଡ଼କୁ ଇସାରା କରି କହିଲେ ଖାଇକି ପୁଣି ଆସିବୁ, ଆପଣମାନେ କ'ଣ ପାଟିତୁଣ୍ଡ କରୁଛନ୍ତି ଆମେ ଶୁଣିବୁ।
ଖାଇକି ତ ପୁଣି ଆସିବୁ, ଆପଣମାନେ କଣ ପାଟିତୁଣ୍ଡ କରିବେ? ପୁଣି ତ ଆପଣଙ୍କ ଭାଷଣ ଶୁଣିବା ପାଇଁ ଆମେ ଚାହୁଁଥିଲୁ ଆଜି।
ହଁ, ସିଏ ତାଙ୍କ ଭାଷଣ ଶୁଣିବାକୁ ଚାହାନ୍ତି ନରସିଂହ ବାବୁ। ହଁ, ଦାମବାବୁ କହିଲେଣି ଉପର ବେଳା ଯଦି ସମୟ ଦେବେ ତାହେଲେ ଭାଷଣ ଶୁଣିବେ।
ମୋ ଭାଷଣ ଶୁଣିବେ ଉପରବେଳା ଯଦି ସମୟ ଦେବେ। ହଁ।
ଆଚ୍ଛା, ଇଏ ଦାମବାବୁ ଏମିତିଆ କୋଉ ଭାଷଣ ଦେବେ କି?
13 କୋଟି ଟଙ୍କା ସବୁ ହବ, ରାଜ୍ୟ ଉଛନ ପଡ଼ିବ
କ'ଣ 13 କୋଟି ଟଙ୍କା କଥା କହିଲେଣି? ଟଙ୍କା ଶୁଣିକି ନରସିଂହ ବାବୁ ଛିଗୁଲେଇକି ପଚାରିଲେଣି କେତେ କହିଲେ, ଶୁଣୁ କାଟିଦେଲେ କି?
13 କୋଟି ଟଙ୍କା ସବୁ ହବ, ରାଜ୍ୟ ଉଛନ ପଡ଼ିବ ଟିକେ ଦେଇଛନ୍ତି। କେତେ କୋଟି? 13 କୋଟି।
ହଁ, ଶୂନ ଛାଡ଼ି ଦଉଛନ୍ତି।
ପ୍ରୋଗ୍ରାମିଂ ଏକ୍ସପେଣ୍ଡିଚର।
ଯାହା କୁହନ୍ତୁ ଭାଇ, ଏଗୁରା ସବୁ ଶୁଣି ଆମକୁ ଯାହା ଲାଗୁଛି ଏଠି ଗୃହ ଭିତରେ ଶାସକ ବିରୋଧୀ ଗୋଟେ ଭାବ, ବାହାରେ ଆଉ ଗୋଟେ ଭାବ। ଅବଶ୍ୟ ଭାବ ରଖିଲେ ବି ନାଭ। ତମେ କଥା ବୁଝ। ହଇୟ ଚକଡ଼ା ପୋକ ଯେମିତି ଏସନ ଫସଲ ନଷ୍ଟ କରିଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏମିତି ବେଳରେ ବିରୋଧୀଙ୍କୁ ଶାନ୍ତ କରିବାକୁ ହେଲେ ବିରୋଧୀ ଦଳ ନେତାଙ୍କ ସହିତ ଭାବ ରଖିଲେ ଯାଇକି ଗୋଟେ କ'ଣ ଘଟଣା ଘଟିବ ବୋଲି ଲୋକେ କହୁଛନ୍ତି। ମାନେ ଗୃହ ଭିତରେ କାମ ଏଗୁରା ଦେ ଯେ ଦିଏ। ଆଉ ବେଶୀ କଥା ନାହିଁ ବନ୍ଧୁ, ମିଡ଼ିଆ ଆଗରେ ବେଶୀ ଭାବ ଯୋଡ଼ିଲେ ବି ଭାରି ଅଡୁଆ। ତା ଛଡ଼ା ମୁଖ୍ୟମନ୍ତ୍ରୀ ବି ଆମର କହିଦେଇଛନ୍ତି ବିରୋଧୀଙ୍କଠୁ ସମଦୂରତା ଭାଇ।
ହଁ, ସେଇ କଥାଟା ଭାବିକି ବୋଧେ ଦିହେଁ ହଁ ଭାବରେ ଫୁଲଷ୍ଟପ୍ ପକେଇକି ଆଗେଇଲେଣି। ଆମେ ବି ଟିକେ ଆଗେଇବା, କିନ୍ତୁ ଆମର କମା ଫୁଲଷ୍ଟପ୍ ପଡ଼ୁନି। ଭୁବନେଶ୍ୱରରୁ ଚାଲନ୍ତୁ କେନ୍ଦ୍ରାପଡ଼ା। ଆପଣ କହିବେ ସେଠିକି ଭାବ, ଚାଲନ୍ତୁ ଦେଖିବେ। ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ଚାଲିଛି ବନ୍ଧୁ। ହଁ, ନା ନା, ଏ ଧର୍ମ ଭିତରେ ଆଜ୍ଞା ରାଜନୀତି ଖୋଜନ୍ତୁ ନାହିଁ, ଏଗୁଡ଼ା ଭଲ କଥା ହବ ନାହିଁ। ଆପଣ ଜାଣିଛନ୍ତି ନା ନାହିଁ, ଆଜିକାଲି ଧର୍ମ ଆଉ ଧର୍ମ ସ୍ଥାନରେ ବେଶୀ ରାଜନୀତି। ମାନେ ସେଇଠିକି ଗଲେ ନେତାଙ୍କୁ ଦିଆଡ଼ୁଆ ଲାଭ। ଲାଭ ଉଠେଇବାକୁ କିଏ ପହଞ୍ଚିଲେ? ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସମୀପେଶୁ। ଯାହା କୁହନ୍ତୁ, ସାଂସଦ ଆମର ଠିକ ଜାଣିଛନ୍ତି କୋଉ ଜାଗାକୁ କେତେବେଳେ ଗଲେ ଫାଇଦା ଅଛି ରାଣରେ। ହଁ, ଅବଶ୍ୟ ସେମିତି କହିବେନି, ଇଏ ସାର୍ଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏରିଆ, ତେଣୁ ସାର୍ ଗୋଟେ ଏଠିକି ଭାଇଚାରା ବଢ଼େଇବାକୁ ଜଷ୍ଟ ଏମିତି ଆଇଛନ୍ତି, ଆପଣ ସେଥିରେ ରାଜନୀତି ପୁରାନ୍ତୁ ନାହିଁ। ଦେଖନ୍ତୁ, ଖାଲି କ'ଣ ବୈଜୟନ୍ତ ବାବୁ, ଏପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା ବି ଆଇଛନ୍ତି। ହଁ, ଆପଣ କହିଲେ ଦି ନେତା ଭେଟା ଭେଟି ହେବେ ଅବିକା। ନା ନା ନା, ଢଗ ମନେ ଅଛି କି ନାହିଁ? ମା ଝିଅ ଦିହେଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସିଥାନ୍ତି। ତେଣୁ ଗଣେଶ୍ୱର ବାବୁ ତାଙ୍କର ସିଆଡ଼େ ଭାବ ଯୋଡ଼ନ୍ତୁ, ବୈଜୟନ୍ତ ବାବୁ ଇଆଡ଼େ ତାଙ୍କର ଭାବ ଯୋଡ଼ିବେ। ଆଚ୍ଛା, ଭାବ ଯୋଡ଼ି ଯୋଡ଼ିକିନା ସାଂସଦ ଆଜ୍ଞା କୋଉଠି ପହଞ୍ଚିଲେଣି ଦେଖନ୍ତୁ। ହୟ, କ'ଣ ଦୋକାନରେ ସାର୍ କ'ଣ କିଣିବେ? କ'ଣ ଉଣ୍ଡାଳି ହେଉଛନ୍ତି? ଚଷମା। ଓହୋ, ସାର୍ ତାହେଲେ ଆମର ଚଷମା କିଣି ଆଇଛନ୍ତି। ଚଷମା ପିନ୍ଧି ସାର୍ ଆମର ପୋଜ ଦେଲେଣି, ଦବଙ୍ଗ ପୋଜ ହୋ। ହେଲେ ବୁଝା ପଡ଼ିଲାନି ସାର୍ଙ୍କର ହଠାତ୍ ଚଷମା କାହିଁ ଲୋଡ଼ା ହେଲା? ଟ୍ୱିଟ୍ କରି କରି ସାର୍ଙ୍କ ଆଖିର ପାୱାର କମିଗଲା କି? ହଁ, ସେ କଥା ନୁହଁ। କଥା ହେଲା ଓଡ଼ିଶା ରାଜନୀତିରେ ଏଇଲେ ଯେମିତିଆ ଘଟଣା ସବୁ ଡେଲି ଡେଲି ଘଟୁଛି, ସିଏ ଆଉ ଏ ସାଧାରଣ ଆଖିରେ ସିଏ ଦେଖିପାରୁନାହାନ୍ତି। ସୁତରାଂ ଚଷମା ପିନ୍ଧିକି ତାକୁ ତର୍ଜମା କରିବାକୁ ପଡ଼ିବ। ଓଡ଼ିଶା ତ ଓଡ଼ିଶା, ପୁଣି କେନ୍ଦ୍ରାପଡ଼ା ରାଜନୀତି ଆଲୋ ମୋ ବୋଉ। ଏଠି କେତେବେଳେ କିଏ କଳା ପତାକା ଦେଖେଇଲାଣି, କିଏ ଅଣ୍ଡା ଫିଙ୍ଗିଲାଣି, ନାନାଦି ପ୍ରକାର ବିଭ୍ରାଟ। ତେଣୁ ଚଷମା ଗୋଟେ ପିନ୍ଧିଦେଲେ ସଫା ସଫା ଦେଖିହବ କୋଉ ଅସ୍ତ୍ର କୁଆଡ଼ୁ ଆଉଛି। ହଁ, ଓହ୍ଲେଇ ଦେଲେ ଚଷମା, ପସନ୍ଦ ହେଲା ନାହିଁ? ନା ନା, କିଛି ଦିଶିଲା ନାହିଁ ଏଥରେ। ନା, ଆମେ କହୁନୁ, ସାର୍ ନିଜେ କହୁଛନ୍ତି। ଭାଇ, ଏମିତି ଚଷମା ତ ମୋଟରୁ ପିନ୍ଧିବା କଥା ନୁହଁ, ନହେଲେ କେତେବେଳେ କିଏ କୋଉଆଡ଼ୁ ଆଟାକ୍ କରିଦେବ କିଛି ଜଣା ପଡ଼ିବ ନାହିଁ, ବୁଝା ପଡ଼ିବ ନାହିଁ। ସାର୍ ଆଉ ଗୋଟେ ଚଷମା ପିନ୍ଧିକି ସିଆଡ଼େ ସେଲ୍ଫି ଦେଲେଣି, ହଉ ହେଲା। ହେଲେ ଭାଇ, ଆମ ମନରେ ଗୋଟେ ଛୋଟିଆ କିନା ସନ୍ଦେହ ଉବୁଟୁବୁ ହେଉଛି, ସତରେ କ'ଣ ସାର୍ ଏଠିକି ଚଷମା କିଣି ଆଇଛନ୍ତି ନା ଆଉ କିଛି? ଓ ମାନେ ଏଡ଼େ ବଡ଼ ନେତା ବ୍ରାଣ୍ଡେଡ୍ ଚଷମା ଛାଡ଼ିକି ଇଏ ନନ୍ ବ୍ରାଣ୍ଡେଡ୍ ଚଷମା ଇଏ କ'ଣ ସତରେ ପିନ୍ଧିବେ? ଆପଣ ଛତୁଟା ବୁଝୁଛନ୍ତି। ହେ ଭାଇ, ୟାକୁ ଟେକ୍ନିକ୍ କହନ୍ତି, ଜନତାଙ୍କ ସାଙ୍ଗରେ ଭାବ ଯୋଡ଼ିବାର ଟେକ୍ନିକ୍। ମାନେ ଚଷମା କିଣା ହଉ ନ ହଉ ଦୋକାନ ଆଡ଼େ ଟିକେ ବୁଲି ଆଇଲେ ଦୋକାନୀ ଭାଇ ଖୁସି ହେବ କି ନାହିଁ? ରହିଲା ନା ନାହିଁ ତା ଛାପାଟା? ହେଁ, I ଦେଖନ୍ତୁ, ଖୁସି ହେଇକି ଦୋକାନୀ କେମିତି କୁଣ୍ଢେଇ ପକେଇଲେଣି ନେତାଙ୍କୁ। ଖାଲି କ'ଣ ସେତିକି, ଦୋକାନୀଙ୍କ ଭାଇ ବନ୍ଧୁ କୁଟୁମ୍ବ ବି ନେତାଙ୍କ ଉଦାରତା ଦେଖିକି ଭାରି ଖୁସି। ହେଁ, ଦୋକାନକୁ ଆଇଥିବା ଆଉ ଚାରି ଛଅଟା ଗରାଖ ବି ନେତାଙ୍କ ସହିତ ସେଲ୍ଫି ନେଇକି ଖୁସି। ତେଣୁ ଏତେ ଖୁସି ଭୋଟ ବେଳେ କାମ ଦବ କି ନାହିଁ? ହଁ, ଆହୁରି ଦେଖନ୍ତୁ, ଖାଲି କ'ଣ ଚଷମା, ସାର୍ଙ୍କ ହାତରେ ଚା ଗିଲାସ ବି ଅଛି। ମାନେ ସେବାଟେ ବି ସାର୍ ଭାବ ଯୋଡ଼ିଲେଣି। ଭାଇ, ଆଜିକାଲିକା ରାଜନୀତିରେ ତିଷ୍ଠିବାକୁ ହେଲେ ମଝିରେ ମଝିରେ ଏମିତିଆ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି। ଇଏ ସାର୍ ଅବଶ୍ୟ ଏମିତିଆ ଟେକ୍ନିକ୍ରେ ମାହିର ଯେ ଖାଲି ଦେଖିବା କଥା 19 ବେଳକୁ ଏ ଟେକ୍ନିକ୍ଟା ଚଳୁଛି ନା ପୁରୁଣା ହେଇଗଲାଣି ନା ନୂଆ କ'ଣ ବାହାରିଥିବ କିଏ ଜାଣି, ଜଗନ୍ନାଥ ଜାଣନ୍ତି। କିନ୍ତୁ ଆମେ ବର୍ତ୍ତମାନ ଗୁଜୁରାଟ ଯିବାଟା ଥୟ। ଆପଣ କହିବେ ସେଠି ତ ଇଲେକ୍ସନ ଚାଲିଛି, ସେଠି ଯାଇକି ତମେ କ'ଣ କରିବ? ସେଇ ଇଲେକ୍ସନର ପ୍ରଚାର ସେଟା ଦେଖିବାକୁ ପଡ଼ିବ ଆମକୁ। ବାବା, ସଭା ଆରମ୍ଭ ହେଇଗଲାଣି, ବହୁ ଜନସମାଗମ। ଶୀତ କାକରକୁ ଖାତିର ନ କରି ଭାଇ ଭଉଣୀ ବଇଛନ୍ତି, କାନ୍ଧରେ କଂଗ୍ରେସ ଗାମୁଛା, ମୁଣ୍ଡରେ କଂଗ୍ରେସ ଟୋପି। ଦୃଶ୍ୟ ଦେଖି ଲାଗୁଛି ଏଠିକି ବୋଧେ କଂଗ୍ରେସର କୋଉ ଗୋଟେ ବଡ଼ ନେତା ଆଉଛନ୍ତି। ଦେଖିଆ ଦେଖିଆ, ଏଠିକା ଭୋଟରଙ୍କ ଭିତରେ ଏମିତିଆ ଉତ୍ସାହ ଭର୍ତ୍ତି କରିଦେଇଥିବା ଏ ବଡ଼ ନେତା ଜଣକ କିଏ? ଟିକେ କାନାନ୍ତୁ, କାହାର ଗୋଟେ ସ୍ୱାଗତମ ପଡ଼ିଲାଣି।
ସ୍ୱାଗତମ ସ୍ୱାଗତମ ପ୍ରସାଦ ଭାଇ, ସ୍ୱାଗତମ।
ପ୍ରସାଦ ଭାଇ ସ୍ୱାଗତମ। ହଇଓ, ଆମର ତ ଇଆଡ଼େ ପ୍ରସାଦ ପିସିସିର ମଙ୍ଗ ଧରିଛନ୍ତି ଓଡ଼ିଶାରେ, ଇଏ କୋଉ ପ୍ରସାଦ? ମାନେ ଏଠିକା କଂଗ୍ରେସରେ ବି କ'ଣ ପ୍ରସାଦ ଅଛନ୍ତି? ଆହେ, ଇଏ ଅଲଗା ପ୍ରସାଦ ନୁହଁ ହେ, ସେଇ ସମାନ ପ୍ରସାଦ। ମାନେ ଆମ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ। ଖାଲି ତ ପ୍ରସାଦ ନୁହନ୍ତି, ସାଙ୍ଗରେ ପୁଣି ଦି ପୂର୍ବତନ ସଭାପତି ଜୟଦେବ ଜେନାଙ୍କୁ ଶରତ ପଟ୍ଟନାୟକ ମହାଭାଗ। ଓହୋ, ପେଟ ପୁରିଗଲା ଆଜ୍ଞା ଦୃଶ୍ୟ ଦେଖି। ହେଁ ରାଣ ଆଜ୍ଞା, ଆମ କଂଗ୍ରେସ ନେତାଙ୍କ ସଭାରେ ଏତେ ଲୋକ ଗଲା 17 ବର୍ଷ ହେଲାଣି ଆମେ ଦେଖିନଥିଲୁ।
ଖାଲି କ'ଣ ସେତିକି ଆଜ୍ଞା, ନେତାମାନଙ୍କୁ ପାଖରେ ପାଇକି ଜନତା ବି ଭାବ ବିହ୍ୱଳ ହେଇଗଲେଣି, ମା ଭଉଣୀ ହୁଳୁହୁଳି ପକେଇଲେଣି। ଆପଣ କହିବେ ତାହା ତ ବୁଝା ପଡୁଅଛି, ହେଲେ ଗୋଟେ କଥା ବୁଝା ପଡୁନି, ଆମ କଂଗ୍ରେସ ନେତା ଏଠି କ'ଣ କରୁଛନ୍ତି ଗୁଜୁରାଟ ଇଲେକ୍ସନ? ଆଜ୍ଞା, ଇଲେକ୍ସନ ପ୍ରଚାର କରିବାକୁ ଆଇଛନ୍ତି, ଆଉ କ'ଣ କରୁଛନ୍ତି? ହେଁ, ଆପଣ କହିବେ ମିଛ କଥା। ଅಯ್ୟୋ ଭାଇନା, ଆମ ରାଜ୍ୟରେ କଂଗ୍ରେସ ନେତା ଗୋଟେ ଆଞ୍ଚଳିକ ଦଳ ମାନେ ବିଜେଡିକୁ ହଟେଇ ପାରୁନାହାନ୍ତି। ନବୀନ ବାବୁ 17 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଗାଦିକି ମାଡ଼ିକି ବଇଛନ୍ତି। ଆମ ରାଜ୍ୟ କଂଗ୍ରେସ ନେତାଙ୍କର ପୁଣି କୋଉଠୁ ଏତେ ବଳ ଆଇଲା ଯେ ସେମାନେ ମୋଦିଜୀଙ୍କ ରାଜ୍ୟରୁ ବିଜେପିକୁ ହଟେଇବାକୁ ବଳ କଷିବେ? ଏଇଟା ବୋଧେ ସାଂସ୍କୃତିକ ସଭା ନା ଏଠି ନିର୍ବାଚନ ପ୍ରଚାର ସଭା ହିଁ ଚାଲିଛି ବନ୍ଧୁ। ପଛରେ ଥିବା ବ୍ୟାନର ଦେଖିଲେ ବୁଝିଯିବେ। ଆଉ ଟିକେ ବୁଝେଇ କହୁ, ଏଇଟା ହେଲା ଗୁଜୁରାଟର ସୁରଟ ସହର। ସୁରଟ ନାଁ ଶୁଣି ଆପଣ ବୁଝିଯିବେଣି କୋଉ ରେଟ୍ରେ ଏଠି ଓଡ଼ିଆ ଅଛନ୍ତି। ସେଇ ଓଡ଼ିଆ ଭୋଟରମାନଙ୍କୁ ନିଜ ଆଡ଼ିଆ କରିବା ପାଇଁ ଏଠିକା କଂଗ୍ରେସ ପ୍ରାର୍ଥୀ ଇଏ ମହାଶୟ ଓଡ଼ିଶା କଂଗ୍ରେସ ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ସେଇ ନିମନ୍ତ୍ରଣ ରକ୍ଷା କରି ଆମ କଂଗ୍ରେସ ନେତା ଏଠିକି ଭୋଟରମାନଙ୍କର ମନ କିଣିବାକୁ ଆଇଛନ୍ତି। ଅବଶ୍ୟ ପ୍ରସାଦ ବାବୁ ଟିକେ ଏକ୍ସଟ୍ରା ଖୁସି ଜଣାପଡ଼ୁଛନ୍ତି। ମଲା ଯାଏ, ଇଏ ଗୋଟେ ଖୁସି ହେଲା ଭଳିଆ କଥା। ଗାଁ କନ୍ୟା ସିଙ୍ଗାଣି ନାକି ଭଳିଆ ଆମ ରାଜ୍ୟ ଲୋକ ସିନା ମୂଲ ବୁଝୁନାହାନ୍ତି, କାହିଁ କେତେ ଦୂର ଗୁଜୁରାଟରେ ଲୋକଙ୍କ ଭିତରେ ଏମିତିଆ ଉତ୍ସାହ ଦେଖାଯାଉଛି, ଆତ୍ମା ଖୁସି ହବନି?
ବ୍ରହ୍ମପୁର ଲୋକସଭା ଯୁବ କଂଗ୍ରେସର ସଭାପତି।
ଆରେ କଣ ଇଏ ଏମିତି ହେଲା କ'ଣ? ପ୍ରସାଦ ବାବୁ ଭାଷଣ ଦେଇ ଲୋକମାନଙ୍କୁ ଆକ୍ଟିଭ କଲା ବେଳକୁ ଜୟଦେବ ବାବୁ କ'ଣ ଏମିତିଆ ଗୋଟେ ଇନ୍ଆକ୍ଟିଭ ହେଇଗଲେ ହଠାତ୍ କିନା? ଆରେ ଯୋଉ ଗାମୁଛା କାନ୍ଧରେ ପକେଇ ଭାଷଣ ଦଉଥିଲେ ସେଇ ଗାମୁଛାକୁ ଘୋଡ଼େଇ ହେଇ ପଇଲେ। ସେମିତିଆ କଥା ନାହିଁ। ସୁରତରେ କାଠୁଆର ଯୋଉ ଶୀତ ପଡ଼ିଛି ଆଲୋ ମୋ ବୋଉ, ହାଡ଼ ଥରେଇ ଦବ, ମଞ୍ଜ ହଲେଇ ଦବ। ସେଇଥିପାଇଁ ସେ ଜଷ୍ଟ ହାଲକେଇକିନା ଉଷୁମ ଟାଣୁଛନ୍ତି। ଦେହଟା ଉଷୁମ ହେଲେ ସିନା ସେ ଜନତାଙ୍କ ଭିତରେ ଗୋଟେ ଜୋଶ ଭରିବେ। ଅବଶ୍ୟ ପ୍ରସାଦ ବାବୁ ଆମର ପୁରା ଜୋଶର ସହିତ ଭାଷଣ ଦଉଛନ୍ତି। ତା ଛଡ଼ା ବହୁତ ମେହନତ ପରେ ବି ସେ ଓଡ଼ିଶାରେ ସିନା ମୁଁ ମାନଙ୍କୁ ଏକାଠି କରିପାରିଲେନି, ଗୁଜୁରାଟରେ ତ ସବୁ ମୁଁ ଗୋଟାଏ ପେଣ୍ଡାଲରେ ଆମେ ହେଇଗଲେ ଆଉ ତାଙ୍କ ମିଶନ ସକ୍ସେସ୍। ସୁର ଭାଇ, ଆପଣଙ୍କ କଥା ସତ ହେଲା ବୋଲି ଜାଣନ୍ତୁ, ମାନେ କଂଗ୍ରେସ କମିଂ। ଖାଲି ଦେଖିବାକୁ ବାକି ରହିଲା ଓଡ଼ିଶା ଫେରିଲା ପରେ ମୁଁ ମାନଙ୍କର ଗତି କୁଆଡ଼ିକି ଯାଉଛି। ହେଲେ ଆମ ଗତି ଏବେ ବ୍ରେକ୍ ଆଡ଼କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ହସ କଥା ପଠାଇଲେ ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଆଣିକି ଥାନା ବାବୁ ପଚାରିଲେ, ଆପଣ ଦି ଜଣ ତ ଶିକ୍ଷିତ ଜଣା ପଡୁଛନ୍ତି, ଘରର ସାଜସଜ୍ଜ ଆପଣଙ୍କର ଦେଖିଲି ମୁଁ ଲାଗୁଛି ଆପଣ ଦି ଜଣ ବେଶ ରୁଚି ସମ୍ପନ୍ନ। ହେଲେ ଗୋଟାଏ କଥା ବୁଝା ପାଇଲାନି, ଆପଣମାନେ ଏମିତି ରାସ୍ତାରେ କାହିଁକି ମାଡ଼ଗୋଳ ହେଉଛନ୍ତି? ହେଁ, ନାଇଁ ନାଇଁ, ମାଡ଼ଗୋଳ ହୁଅନ୍ତୁ ମନା ନାହିଁ, ସେଟା ଆପଣଙ୍କ ଘର କଥା। ହେଲେ ଯାହା ହବା କଥା ଘରେ ହେବେ ନା, ଆଉ ଘର କଥା ଏମିତିଆ ରାସ୍ତାଘାଟରେ ପଡ଼ିବାଟା ଠିକ ହେଲା? ସ୍ତ୍ରୀ ଗର୍ଜି ଉଠିଲେ, କହିଲେ ଠିକ ମାନେ 100ରୁ 100 ଠିକ। ଘରେ ମାଡ଼ଗୋଳ ହେଲା ମାନେ ଫିଙ୍ଗା ଫୋପଡ଼ା ଜରୁର ହବ। ଥରେ ଲାଗିଥିଲୁ ଯେ ସବୁ ସାମାନ ଭାଙ୍ଗିକି ଗୁଣ୍ଡ ହେଇଗଲା। ଏତେ ଆଗ୍ରହରେ ଏତେ ପଇସା ଖର୍ଚ୍ଚ କରି ଘରକରଣା ଜିନିଷ ଆଣି ଘର ସଜେଇଛି, ସେଗୁଡ଼ା କ'ଣ ଭାଙ୍ଗିରୁଚି ଟୁକୁଡ଼ା ହେଇଯିବା ଠିକ କି? ତେଣୁ ଏବେ ଯାହା ହବ ସବୁ ରାସ୍ତା ଉପରେ ହବ। ରାସ୍ତା ଜିନିଷ ଫିଙ୍ଗିବୁ, ସବୁ ଭାଙ୍ଗିବୁ, ଆମେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ହେ, ଆଗକୁ ସଡ଼କ ସୁରକ୍ଷା ସପ୍ତାହ ଆସୁଛି। ଆମେମାନେ ଯେହେତୁ ସଚେତନ ନାଗରିକ, ସପ୍ତାହେ ଆଗରୁ ସପ୍ତାହ ପାଳିବା। ଚାଲନ୍ତୁ ଯିବା କଳାହାଣ୍ଡି ଜିଲ୍ଲାର ଲଡୁ ଗାଁ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଓ ବୋଉ କି ମାଡ଼, ଖାଲି ହାତରେ ହେଲାନି, ଭଉଣୀ ଗୋଡ଼ରୁ ଚପଲ ଖୋଲିକି ସେକିଲେଣି। ମାଡ଼ ଉପରେ ମାଡ଼, ତାତା ଉପରେ ମାଡ଼। ହଁ, ଆପଣ କହିବେ ବନ୍ଦ କର ଏଗୁଡ଼ାକ। ଏଠି ତ ବିଚ୍ ରାସ୍ତା ଉପରେ ଏ ଭଉଣୀ ଗୋଟେ ନିର୍ମାୟା ଲୋକକୁ ଚପଲରେ ପିଟି ଚାଲିଛନ୍ତି, ତମେ ସଡ଼କ ସୁରକ୍ଷା ଦେଖିବାକୁ କହିକି ନାଟତାମସା କାହିଁ କରୁଛ? ଆଜ୍ଞା, ଏଗୁଡ଼ା ନିରୋଳା ନାଟତାମସା ନୁହଁ, ସେ କଥା ଭାବିବେନି। ଏଇଟା ହିଁ ଅସଲ ସଡ଼କ ସୁରକ୍ଷା। ମାନେ ରାସ୍ତା ଉପରେ ଏମିତିଆ ଡୋଜ୍ ହେଲେ ଯାଇକି ଆମ ସଡ଼କ ସୁରକ୍ଷିତ ହେଇପାରିବ ବୋଲି ଲୋକେ କହୁଛନ୍ତି। ଆପଣ କହିବେ ୟାଡୁ ସିଆଡ଼ୁ କଥା କୁହ ନାହିଁ, କଥା ଖୋଲିକି କୁହ। ଖୋଲିକି ଏଇଆ ହେଲା କଥା। ନାଇଁ ନାଇଁ, ଆମେ କହିବୁ ନାହିଁ କିଛି, ଆପଣ ନିଜେ ପରିସ୍ଥିତି ଉପରେ ଘେରାଏ ଆଖି ପକାନ୍ତୁ। ଆପଣ ପଚାରିବେ ଏ ଭାଇଙ୍କର ପୁଣି କ'ଣ ହେଲା, ସିଏ ରାସ୍ତା କଡ଼ରେ କାହିଁ ପଡ଼ିଲେ? ଆଜ୍ଞା, ଆକ୍ସିଡେଣ୍ଟ ହେଇଛି, ରାସ୍ତା ମଝିରୁ ସିଧା ଆସି ରାସ୍ତା କଡ଼ରେ। ଅବଶ୍ୟ ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ ଭୁଲ ହେଇଯିବ, ଆକ୍ସିଡେଣ୍ଟ ଜାଣିଶୁଣି କରାଯାଇଛି। କରିଛନ୍ତି କିଏ କହିଲେ? ମାଡ଼ ଖାଉଥିବା ଏ ନିର୍ମାୟା ଭାଇ। ମାଡ଼ ମାରୁଥିବା ଭଉଣୀ ହେଲେ କଷ୍ଟରେ ଆଉଟୁ ପାଉଟୁ ହେଉଥିବା ଏ ଭାଇଙ୍କର ସ୍ତ୍ରୀ। କଥା ହେଲା, ସ୍ୱାମୀ ସ୍ତ୍ରୀ ଆଉ ଏ କୁନି ଝିଅ ଗୋଟେ ବାଇକରେ ବସିକି ଯାଉଥିଲା ବେଳେ ଆର ଦିଗରୁ, ବିପରୀତ ଦିଗରୁ ଆସୁଥିବା ନିର୍ମାୟା ଭାଇ ବିପଥଗାମୀ ହେଇ ନିଜ ବାଇକକୁ ସିଧା ପିଟି ଦେଲେ। ତାପରେ ତ ରାସ୍ତା ଉପରେ ଲଡୁ ଖାଇପାରିଲେ ହେଲା। ଲଡୁ ଖୋଇସାରି ଭଉଣୀ ମୋବାଇଲ ଉଠେଇଲେଣି।
ମୋବାଇଲ ଧର।
ହଁ ଠିକ ଭଉଣୀ, ଏଇ ମୋବାଇଲ ହିଁ ଏମନ୍ତ ଫଟା ରସିକଙ୍କ ନାଗର ପଣର ମେନ୍ କାରଣ।
କାନରେ ଇୟରଫୋନ୍ ଲାଗିଥିବ, ମିଠା ମିଠା କଥା ଶୁଭୁଥିବ, ଚାଟିଂ ଚାଲିଥିବ, ତାହେଲେ ଡ୍ରାଇଭିଂଟା ଜମିବ ନା ଆଉ। ତା ପାଇଁ ବରଂ ନିରୀହ ଲୋକଟେ ଚାଲିଯାଉ, ଚଳୁ ହେଇଯାଉ। ଖାଲି ସେତିକି ନୁହଁ ଆଜ୍ଞା, ଆମେ ଯାହା ଶୁଣିଲୁ ନିର୍ମାୟା ଭାଇ ଆମର ହାଲକେଇକିନା ଟିକେ ଟନିକ୍ ନେଇଯାଇଥିଲେ, ଢକଲମ ହାଲକା ଉପରେ ଜଷ୍ଟ ଟିକେ ନାଗୋ। ଅବଶ୍ୟ ସେଇଟା ନହେଲେ ବି କେମିତିଆ ଜମିବ କଥାଟା। ବସ୍ ହର୍ନ ଦେଲାଣି, ରାସ୍ତା ଜାମ୍ ହେଲାଣି, ତଥାପି ଭଉଣୀ ଛାଡ଼ୁନାହାନ୍ତି। ଛାଡ଼ିଦେବେ? ସେମାନେ ଗୋଟେ କେତେ ଖୁସିରେ କେଉଁ ବନ୍ଧୁ ଘର କି କେଉଁ ଜରୁରୀ କାମରେ ଯାଉଥିଲେ, ତମେ ଡାଇରେକ୍ଟ ତାଙ୍କୁ ହସ୍ପିଟାଲ ପଠେଇଦେଲ ହୋ। ବନ୍ଧୁ, ପୁଣି ଥରେ ଏକଥା କିନ୍ତୁ କହିବୁ ଯେ ସବୁ କଥାରେ ସବୁ ସମୟରେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ପୋଲିସକୁ ହ୍ୟାଣ୍ଡ ଓଭର କରିପାରିଥାନ୍ତେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ନାଇଁ କି? ଭିଜୁଆଲଟିକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି କର୍ଲାପଡ଼ା କଳାହାଣ୍ଡିରୁ ଆମର ଜଣେ ସଚେତନ ଦର୍ଶକ ରଞ୍ଜିତ ଜେନା। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
କମନ ମ୍ୟାନ୍ ଆଖିରେ ଥାଏ ଆଖିଏ ଭୟ, ସେଇ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ। ଅଭୟ ଅଭୟ।
ଏବେ ମିଶନରେ ଯିବା। କୋଉ ମିଶନ କହିବୁ ନାହିଁ, ଆଲୋ ମୋ ପା ସିକ୍ରେଟ ମିଶନ। ହଁ, କହିହେବନି, ଦେଖିଲେ ଜାଣିବେ। ହେଲେ ବନ୍ଧୁ, ଆଗ ଦେଖି ନିଅନ୍ତୁ ମିଶନରେ ଯିବା ପାଇଁ ଆପଣଙ୍କ ପାଖରେ ସବୁ ଜିନିଷପତ୍ର ଠିକଠାକ ଅଛି ଟି? ଆରେ ବେଶୀ କିଛି ନାହିଁ ମ, ଖାଲି ଗୋଟେ ଆଙ୍କୁଡ଼ା, ଗୋଟାଏ ବସ୍ତା, ବାସ୍ ହେଲା। ଆପଣ କହିବେ ଆଙ୍କୁଡ଼ା ଧରିକି କୋଉ ମିଶନ? ଏ ଏତେ କଥା ପଚାରିକି ସମୟ ସାରନ୍ତୁନି ଆଜ୍ଞା। ମିଶନ ଜଣେ ଷ୍ଟାର୍ଟ ହେଇଗଲାଣି, ତୁରନ୍ତ ଚାଲନ୍ତୁ। ବାସ୍, ଟ୍ରେନ୍ ଆଇଲା। ଏଥର ଯିଏ ଯୁଆଡ଼େ ଅଛନ୍ତି ପୋଜିସନ ନେଇଯାଆନ୍ତୁ। ଓକେ, ରେଡି, ଷ୍ଟେଡି, ଷ୍ଟାର୍ଟ। କୋଉ ମିଶନ ବୁଝିଲେ? ଏ ଭାଇ, ପାଖେଇ ଯା, ପାଖେଇ ଯା, ମରିବ ତମେ। ହଁ, ଟ୍ରେନ୍ କଡ଼ରେ ଆଙ୍କୁଡ଼ା ଧରିକି ଏସବୁ କ'ଣ ଚାଲିଛି ଏଠି? ଆଉ ସେ ପାଖେଇ ଯିବେ? ସେ ମିଶନରେ ଆଇଛନ୍ତି ମାନେ ତାକୁ ସକ୍ସେସଫୁଲ କରିକି ଯାଇକି ଦମ ନେବେ। ଆଚ୍ଛା, ନାଲି ସାର୍ଟ ପିନ୍ଧା ଭାଇକି ଆପଣ ଦେଖନ୍ତୁ, ଇଏ ପୁରା ତାଙ୍କ ମିଶନକୁ ସକ୍ସେସଫୁଲ ଅଲରେଡ଼ି କରିସାରିଲେଣି। ଖାଲି ତ ଆଙ୍କୁଡ଼ା ପକେଇ ଭିଡ଼ିଓ ଆଣୁଛନ୍ତି, ଭିଡ଼ିଓ ଆଣୁଛନ୍ତି। ଇଏ ଭାଇ ଟିକେ ସ୍ଲୋ ଅଛି ଆମର। ହଁ, ଆଙ୍କୁଡ଼ା ଧରିଛନ୍ତି ଯେ, ହେଲେ ଆଟାକ୍ କୋଉଠୁ କରିବେ ମୌକାଟା ପାଉନାହାନ୍ତି ବୋଧେ। ବୁଝିଲେ ବନ୍ଧୁ କୋଉ ମିଶନ? ମିଶନ କୋଇଲା ଚୋରି। ମାନେ ସିଆଡ଼ୁ ମାଲ ଗାଡ଼ି ଆସିବ, ଭାଇମାନେ ଆମର ବାଟରୁ ବାଟରୁ ବାଟ ମାରଣା କରିବେ, କରିବେ ମାନେ କଲା ଭଳିଆ। ହଁ, ଭିଜୁଆଲଟା ଆମ ପାଖରେ ଟିକେ ଝାପ୍ସା ଅଛି ଆଜ୍ଞା, କିନ୍ତୁ ତଥାପି ଆପଣ ନିରୀକ୍ଷେଇକି ଦେଖିପାରିବେ କେତେ ଲୋକ ଏଠି କୋଇଲା ଭିଡ଼ିବାକୁ ଅଣ୍ଟା ଭିଡ଼ିକି ଆଙ୍କୁଡ଼ା ଧରିକି ଠିଆ ହେଇଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ, ପୁରା ଗଣନ୍ତୁ, 1 2 3 4 5। ଆଲୋ ମୋ ବୋଉ, ଆଉଥିବେ ଯେ ଆମ ଆଖି ପାଉନାହିଁ ଆଜ୍ଞା। ଆମେ ଖାଲି ଭାବୁଛୁ ବନ୍ଧୁ, ଏତିକି ଲୋକ ଯଦି ବାଟରୁ ବାଟରୁ ଭିଡ଼ି ନେବେ, ତାହେଲେ ଟ୍ରେନ୍ ଷ୍ଟେସନ ଛୁଇଁଲା ବେଳକୁ ଆଉ ଥବ କ'ଣଟା? ଛତୁ। ଅବଶ୍ୟ ଏତେ କଥା ଆପଣ କୁହନ୍ତୁନି କି ଟନ୍ ଟନ୍ କୋଇଲା ଯାଉଛି, ଆମେ ବସ୍ତେ 2 ବସ୍ତା କ'ଣ ନେଇଗଲୁ, କ'ଣ ଦୋଷ ହେଲା? ତା ଛଡ଼ା ଆମ ବାଟ ଦେଇ ଯଦି ତମେ କୋଇଲା ବୋଝେଇ ଗାଡ଼ି ଗୁଡ଼ାକ ନବ, ହଁ, ଆମେ କ'ଣ କିଣିକି ଘରକୁ କୋଇଲା ଆଣିବୁ? ଏଇଠୁ ନେବୁ ନା ଆଉ। ଇଏ ମହାନ ଦୃଶ୍ୟ ଭଦ୍ରକ ଧାମରା ରେଳ ଲାଇନ୍ର ଆଜ୍ଞା। ମାନେ କିଛି ବର୍ଷ ହେଲାଣି ଏଠି ବନ୍ଦର ହେଇଛି, ନୂଆ ରେଳ ଲାଇନ୍ ଯାଇଛି, ହେଲେ ବର୍ଷ କେଇଟା ଯାଇନି କୋଇଲା ଚୋର ଚାଲିଆଇଲେ। ଆମେ ତ ଭାବୁଛୁ ଆଉ କିଛି ବର୍ଷ ପରେ ଏଠି ଆଉ ଏମିତି ନୁହଁ ଆଜ୍ଞା, ପୁରା ଗୋଟେ ଗୋଟେ କାଉଣ୍ଟର ଖୋଲିକି ଚୋରି ହେବ। ଭିଜୁଆଲ ପଠାଇଛନ୍ତି ବନ୍ଧୁ ଆମର ଜଣେ ଦର୍ଶକ, ଯିଏ ବି ହଉ, ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ। ହଁ ନା କ'ଣ କରିବା, ହସ କଥା ଅଛି। ଅଡ଼ଙ୍ଗ ଜଗତସିଂହପୁରରୁ ପଠାଇଛନ୍ତି ଅଶୋକ ରାଉଳ। ଶ୍ରେଣୀରେ ଶିକ୍ଷକ ପଚାରିଲେ, ଆଚ୍ଛା ମୁନା, କହିଲୁ ଏ ଦୁନିଆରେ ସବୁଠୁ ଦୁଃଖୀ ମଣିଷ କିଏ? ମୁନା ଚଟାପଟ କହିଲା, ସାର୍, ଆମ ଛକର ଗୁପଚୁପ ବାଲା ବାଇନ। ଶିକ୍ଷକ କହିଲେ, ଆଚ୍ଛା, ତମ ଛକ ଗୁପଚୁପ ବାଲା ଦୁନିଆର ସବୁଠୁ ଦୁଃଖୀ ବୋଲି ତୁ କେମିତି ଜାଣିଲୁ? ତୁ କାହିଁ ଭାବୁଛୁ ଏ କଥା? ମୁନା କହିଲା, କ'ଣ ହେଇଛି କି କଥା କି ସାର୍, ଆମ ଏରିଆରେ ଯେତେ ଝିଅ ତା ପାଖକୁ ଗୁପଚୁପ ଖାଇବାକୁ ଯାଉଛନ୍ତି, ସମସ୍ତେ ତାକୁ କହୁଛନ୍ତି ଗୁପଚୁପ ଭାଇ ଟିକେ ଗୁପଚୁପ ଦେଲ। ସମସ୍ତେ ଯଦି ତାର ଭଉଣୀ ହେବେ, ସେ ବାହା ହବ କାହାକୁ ସାର୍? ସେ ଦୁଃଖୀ ନୁହଁ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ, ଶ୍ୱାନ ଉପାଖ୍ୟାନ। ମାନେ ପୁଣି ଥରେ ଆଜ୍ଞା କୁକୁରଙ୍କୁ ଭେଟିବା। କୁକୁର ହେଉଛନ୍ତି ଜୀବଜଗତର ସବୁଠୁ ବିଶ୍ୱାସୀ ଜୀବ। ସେଇ ବିଶ୍ୱାସ ଖୋଜିବା ଏକଦମ ବଢ଼ିଆ ଜାଗା। ଏଇଠି ଠିଆ ହେଇକି ମଣିଷର ପରମ ଭକ୍ତ କୁକୁରକୁ ଆମେ ଦେଖିବା। ଆପଣ କହିବେ କୁକୁର ଦେଖିବେ ବୋଲି କ'ଣ ରାତି ବିକାଳି ଏ ଭୂତ କୋଠିରେ ଠିଆ କରିବ ମଣିଷକୁ? ଆଜ୍ଞା, ଭୂତ କୋଠି ଫୂତ କୋଠି କଥା ପରେ, କୋଠି ଭିତରକୁ କିଏ ସବୁ ଆଇଲେଣି ଦେଖନ୍ତୁ। ଆମେ ଜାଣିଛୁ ଏ ଦୃଶ୍ୟ ଦେଖି ସାରିଲା ପରେ ଆପଣଙ୍କର ଆଖି ଟିକେ ନିଶ୍ଚିତ ଭାବରେ ଟେରା ମାଫିକା ହେଇଯିବ। ଆପଣ କହିବେ, ହଇରେ ବାବୁ, ଏଡ଼େ ବଡ଼ ବଡ଼ ନେତା ଏତେ ରାତିରେ ୟା ଭିତରକୁ କିଏ ଆଇଛନ୍ତି? ମଲା, ଏଇଟା କ'ଣ ଇଆଡ଼ୁ ସିଆଡ଼ୁ ଜାଗା ହେଇଛି ନା କ'ଣ? ଇଏ ହେଲା ବିଜେଡ଼ିର ରାଜ୍ୟ ହେଡକ୍ୱାର୍ଟରର ପଛ ଦ୍ୱାର। ନେତା ଏ ପଛ ବାଟେ କିଏ ଆଉଛନ୍ତି ଆଜ୍ଞା ଆମକୁ ଜଣା ନାହିଁ, ହେଲେ ଜଣା ଅଛି ଏ ଦୃଶ୍ୟ ବାବଦରେ। ଦେଖନ୍ତୁ ଦୃଶ୍ୟ, ଲାଗୁନାହିଁ ଯେମିତି ଏ କୁକୁର ମହାରାଜ ନେତାକୁ ପାଛୋଟି ନେବା ପାଇଁ ଏଠି ଅପେକ୍ଷା କରିଛନ୍ତି?
ଅବଶ୍ୟ କୁକୁର ମହାଶୟଙ୍କର ମେୟର ବୁନୁ ଭାଇଙ୍କ ପ୍ରତି ଟିକେ ଏକ୍ସଟ୍ରା ଭାବ ଜଣାପଡୁଛି। ହଁ, ଏ କ'ଣ ପୁରା ପାଖରେ ଯାଇ ଘଷି ହେଲେଣି। ଭାଇ, କଥା ବୁଝ, କୁକୁର ଭଲ ଭାବରେ ଜାଣିଛି ଇଏ ଯେତେ ବଡ଼ ନେତା ଥିଲେ ବି ତାଙ୍କ ପ୍ରତି ତାର କୌଣସି ପ୍ରକାର ଡର ଭୟ ନାହିଁ। ଏ କୁକୁର ଏବଂ ତା ଭାଇମାନଙ୍କର ଭାଗ୍ୟ ବୁନୁ ଭାଇ ହାତରେ। ଆରେ ବାବୁ, ବୁନୁ ଭାଇ ଟିକେ ଆମର ନରମ ଅଛନ୍ତି ବୋଲି ସିନା ରାଜଧାନୀରେ ଏ କୁକୁରମାନେ ଲୀଳାଖେଳା କରିପାରୁଛନ୍ତି। ବୁନୁ ଭାଇ ଯଦି ଫିଡ଼କି ଯିବେ, ଆଲୋ ମୋ ବୋଉ, ଇଏ ସବୁ ସିଧା ଧରା ହେଇକି ଚନ୍ଦକା ଜଙ୍ଗଲ ଯିବେ। ସେଇ ଲାଗି ବୋଧେ ଆଗୁଆ ପ୍ରେଜେଣ୍ଟ ପକେଇବାକୁ ଆଇଥିଲା। ବୁନୁ ଭାଇ ଭିତରକୁ ଗଲେ ସିଏ ପଲେଇଲା। ବିଜେଡି କାର୍ଯ୍ୟାଳୟରେ ତ ଶ୍ୱାନମାନଙ୍କର ପ୍ରେଜେନ୍ସ ଦେଖିଲେ, ଏବେ ଚାଲନ୍ତୁ ଏୟାରପୋର୍ଟ। ରାଜଧାନୀରେ ବିଶ୍ୱ ହକି ଲିଗ୍ ଚାଲିଛି ବନ୍ଧୁ। ଦେଶ ବିଦେଶରୁ ବହୁତ ଲୋକ ଏଇ ବାଟେ ଆସୁଥିବେ, ସେମାନଙ୍କର ସ୍ୱାଗତଟା କେମିତି ହେଉଛି ଦେଖିବା। ଏୟାରପୋର୍ଟ ହେଲା, ହେଲେ ସ୍ୱାଗତ କରିବାକୁ ତ କାହିଁ କେହି କୁଆଡ଼େ ଦିଶୁନାହାନ୍ତି ହୋ। ଅବଶ୍ୟ ଦିଶୁନାହାନ୍ତି ବୋଲି ଏକ୍ଜାକ୍ଟଲି କହିହେବନି। ଯାହା କଣ୍ଟ୍ରୋଲରେ ଏଣ୍ଟାୟାର ରାଜଧାନୀ, ସେମାନେ ଏଠି ସ୍ୱାଗତ କରିବାକୁ ଦଣ୍ଡାୟମାନ। ବୁଲା କୁକୁର ପୁରା ଏୟାରପୋର୍ଟକୁ ଖେଦି ପକେଇଛନ୍ତି। ଅବଶ୍ୟ ରାତିବେଳା ରାଜଧାନୀରେ ତ ସିଏ ଯାହା ଜଗୁଛନ୍ତି ଜଗୁଛନ୍ତି, ଏୟାରପୋର୍ଟ ଭଳିଆ ଗୁରୁତ୍ୱପୂର୍ଣ୍ଣ ଜାଗାଟାରେ ଏବେ ଘୁରି ଘୁରିକିନା ଜଗିବା ତାଙ୍କ ଦାୟିତ୍ୱ ବୋଲି ସେମାନେ ବୁଝିଛନ୍ତି। ହଁ, ଆମ ଦାୟିତ୍ୱ ହେଲା ଆଜ୍ଞା ଆମେ ଅନ୍ୟତ୍ର ଯାଇ ଶ୍ୱାନଦେବମାନଙ୍କର ସନ୍ଧାନ କରିବା। ଓକେ, ସନ୍ଧାନର ଆବଶ୍ୟକତା ନାହିଁ। ଖୋଦ ଶ୍ୱାନଦେବ ଏଠି ଚୌକାତ ମେଲେଇ ଶୋଇଛନ୍ତି, ତାହା ପୁଣି ବିଛଣା ଉପରେ। ଆଗରେ ଆହୁରି ବି କେତେ ବିଛଣା ଖାଲି ପଡ଼ିଛି। ଆଉ ଟିକେ ପରେ ସେଠିକି ବୋଧେ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ସବୁ ଆସିକିରି ଆସ୍ଥାନ ଜମେଇବେ। ଆପଣ ପଚାରି ପାରନ୍ତି, କୁକୁର ପାଇଁ ଏମନ୍ତ ସୁଖଦ ଶୟନ ବ୍ୟବସ୍ଥା କୋଉଠାରେ ଉପଲବ୍ଧ? ଆଜ୍ଞା, ଏହା ଆମ କଟକ ବଡ଼ ମେଡିକାଲର ଡେଙ୍ଗୁ ୱାର୍ଡ। କ'ଣ ଲେଖା ହେଇଛି ଦେଖନ୍ତୁ, ଡେଙ୍ଗୁ ୱାର୍ଡ। ଖାଲି ଏତିକି କହିବି ବନ୍ଧୁ, ଏଠିକି ଆସୁଥିବା ରୋଗୀଙ୍କ ପାଇଁ ଡେଙ୍ଗୁ ଔଷଧ ସହିତ କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ନିହାତି ପ୍ରୟୋଜନ। ଏତିକି କାମନା କରି ଅନ୍ୟତ୍ର ଗମନ, ଏ ନାଇଁ ଚିଠି ପଠନ। ଜ୍ୟୋତିମାଳା ବେହେରା ରାମକୃଷ୍ଣପୁର ବନ୍ତ ଭଦ୍ରକରୁ ଦେଇଛନ୍ତି ଗୋଟେ ମେଲ୍ ଏବଂ ସେ ଲେଖିଛନ୍ତି ଯେ ମୋବାଇଲ ଫୋନ୍ ଟୁ ବ୍ୟାଙ୍କିଂ, LPG ସବୁଥିରେ ତ ଆଧାର କାର୍ଡ଼ ଯୋଡ଼ା ହେଲା, ତା ଦ୍ୱାରା ଜାଣି ହେଉଛି ଏବଂ ଯେ କିଏ କେଉଁଠି କ'ଣ କଥା ଗୁଡ଼ା ସତ୍ୟାସତ୍ୟ ବୁଝା ପଡ଼ୁଛି। ଚୋରା ମଦ କାରବାର ରୋକିବା ପାଇଁ ଯଦି ସରକାର ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ମଦ ବିକ୍ରୟ କରନ୍ତେ, ତାହେଲେ ସମାଜ ଭିତରେ କ୍ରେତା ମଦ୍ୟପ ଚୋରା ବେପାରୀ କେତେ ଅଛନ୍ତି ବୁଝା ପଡ଼ନ୍ତା। କେତେ ଜଣ ଶିକ୍ଷକ ମଦ ପିଇ ସ୍କୁଲ ଆସୁଛନ୍ତି ସେ ବି ଜଣା ପଡ଼ନ୍ତା। କେତେ ଜଣ ଡାକ୍ତର ମଦ ପିଇକି ଅପରେସନ କରୁଛନ୍ତି ଜଣାପଡ଼ନ୍ତା। କେତେ ଜଣ ଭୋଟର ମଦ ପିଇକି ନିଜ ମତ ପରିବର୍ତ୍ତନ କରୁଛନ୍ତି, କେତେ ଜଣ ପୁରୁଷ ମଦ ପିଇକି ଘରେ ବୋବାଲ କରୁଛନ୍ତି ଏବଂ କେତେ ସ୍କୁଲ ପିଲା ମଦ ପିଉଛନ୍ତି, ସବୁ କଥା ଆଜ୍ଞା ଆଧାର କାର୍ଡ଼ ମାଧ୍ୟମରେ ଜଣା ପଡ଼ିଯାଆନ୍ତା। ଇଏ କଥା ଗୋଟେ କଥା ହେଲା। ଇଏ ଏତେ ଦିନ ପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପର କଥା ଆପଣ ଦେଖିଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍। କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଯେଉଁମାନେ ନିଶା ଖାଇବାକୁ ଯାଉଛନ୍ତି ତାଙ୍କଠୁ ଆଧାର କାର୍ଡ଼ ମାଗନ୍ତୁ ଆଉ ଚଢ଼ାନ୍ତୁ, ଜଣା ପଡ଼ିବ ନା କିଏ କେତେ କ'ଣ ପିଉଛନ୍ତି। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.